ଆପଣଙ୍କ ପାଖରେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ଥାଉ କିମ୍ବା ଯେକୌଣସି ସ୍କିମ୍ର ଆପଣ ଗ୍ୟାସ୍ ୟୁଜ୍ କରନ୍ତୁ, ଆପଣମାନଙ୍କ ଘରେ ତ ନିହାତି ଗ୍ୟାସ୍ ୟୁଜ୍ ହେଉଥିବ ଏବଂ ମାସକୁ ମାସ ଆପଣ ବିଲ୍ ମଧ୍ୟ ଦେଉଥିବେ, ଯାହାକି ଗାଡ଼ି ଆସୁଥିବ, ଆପଣମାନେ ତାକୁ କ୍ୟାସ୍ ଦେଉଥିବେ ଏବଂ ସିଏ ଆପଣଙ୍କୁ ସିଲିଣ୍ଡର ଦେଉଥିବ। କିନ୍ତୁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ଗ୍ୟାସ୍ ବିଲ୍କୁ ଘରେ ବସିକି ପେ କରିପାରିବେ ବା ଆପଣ ମାସ ମାସ ସବସିଡ଼ି ଆସୁଛି, ଆପଣ ନିଜେ ହିଁ ପେ କରିବେ ଅନଲାଇନ୍ ଦ୍ୱାରା, ଯାହାକି 2 ମିନିଟ୍ ସମୟ ଲାଗିବ। ଅନଲାଇନ୍ରେ ପେ ହେଇଯିବ ଏବଂ ଆପଣଙ୍କୁ ଇନଭଏସ୍ ମଧ୍ୟ ମିଳିଯିବ, କେତେ ଟଙ୍କାର ପେ କଲେ, କେତେ GST କଟିଲା, ସବୁ କିଛି ମିଳିଯିବ ଡିଟେଲ୍ସ ଭାବରେ। ଏବଂ ଆପଣଙ୍କୁ ଆସିକି ସିଲିଣ୍ଡର ବାଲା ସିଲିଣ୍ଡର ଦେଇଦେବ, ଆଉ ତାକୁ ପଇସା ଦେବା କିଛି ଆବଶ୍ୟକ ନାହିଁ। ଏବଂ ତା ବଦଳରେ ଆପଣମାନଙ୍କୁ ଭାରି ଭରକମ କ୍ୟାସବ୍ୟାକ୍ ମଧ୍ୟ ମିଳିବ, ଯାହାକି ଅନଲାଇନ୍ରେ ପେ କଲେ ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ମୁଁ ଡିଟେଲ୍ସ ଭାବରେ କହିବି ଅନଲାଇନ୍ରେ ଗ୍ୟାସ୍ ବିଲ୍ କେମିତି ପେ କରାଯାଏ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ସେଥିଲାଗି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଅନଲାଇନ୍ରେ ଗ୍ୟାସ୍ ବିଲ୍ ପେ କରିବାକୁ ହେଲେ ଆପଣଙ୍କ ପାଖରେ ଏହିସବୁ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ପେଟିଏମ୍ ଅଛି, ପେଟିଏମ୍ ୟୁଜ୍ କରିନେବେ, କିମ୍ବା ଯଦି ଆପଣଙ୍କ ପାଖରେ ଫୋନ୍ପେ ଅଛି, ଫୋନ୍ପେ ବି ଚଳିବ, କିମ୍ବା ଯଦି ଆପଣଙ୍କ ପାଖରେ ଗୁଗୁଲ୍ ପେ ଅଛି, ତାହା ମଧ୍ୟ ଚଳିବ। ଆପଣଙ୍କୁ ଦେଖାଇ ଦେଉଛି, ଯଦି ଆପଣଙ୍କ ଗୁଗୁଲ୍ ପେ ବି ଅଛି, ତା ଦେହରେ ମଧ୍ୟ ଆପଣ ପେ କରିପାରିବେ। ତ ଆଜି କିନ୍ତୁ ଆପଣମାନଙ୍କୁ କହିବି ଫୋନ୍ପେ, କାରଣ ଫୋନ୍ପେ ବହୁତ ସହଜ ଲାଗିଥାଏ ୟୁଜ୍ କରିବା। ତ ମୁଁ ଫୋନ୍ପେ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଫୋନ୍ପେରେ ଗ୍ୟାସ୍ ବିଲ୍କୁ ପେ କରିବେ। ତ ଫୋନ୍ପେ ଓପନ୍ କରିସାରିଲା ପରେ ଆପଣମାନେ ନିହାତି ୟୁଜ୍ କରୁଥିବେ। ଯଦି ୟୁଜ୍ କରିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ଼ କରି ରେଜିଷ୍ଟର କରିପାରିବେ, ବ୍ୟାଙ୍କ ଲିଙ୍କ୍ କରିପାରିବେ। ତ ଓପନ୍ କରିସାରିଲା ପରେ ଯଦି ଆପଣ ୟୁଜ୍ କରୁଛନ୍ତି, ତଳକୁ ଆସିବେ, ଏଇଠି ଆପଣଙ୍କୁ ଗ୍ୟାସ୍ର ଅପସନ୍ ଶୋ କରିବ, ବୁକ୍ ଏ ସିଲିଣ୍ଡର। ତ ଆରି ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ଏଇଠି ଆପଣ ତିନିଟି ଅପସନ୍ ଶୋ କରିବ, ଭାରତ ଗ୍ୟାସ୍, HP gas, Indian gas ବା ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଯେଉଁ ଗ୍ୟାସ୍ ଅଛି, ତିନିଟା ଅପସନ୍ ଶୋ କରିବ, ଯାହାକି ଆଗରୁ ଦୁଇଟା ଅପସନ୍ ଶୋ କରୁଥିଲା, ଭାରତ ଏବଂ HP। ଏବେ ନୂଆ ଇଣ୍ଡିଆନ୍ ଗ୍ୟାସ୍ ମଧ୍ୟ ଆସିଯାଇଛି। ତ ଆପଣଙ୍କର ଯେଉଁ କମ୍ପାନୀ, ସେ କମ୍ପାନୀ ଉପରେ କ୍ଲିକ୍ କରିକି ଆପଣ ୟୁଜ୍ କରିବେ। ମୋର ଅଛି ଦେଖନ୍ତୁ ବର୍ତ୍ତମାନ ଇଣ୍ଡିଆନ୍ ଗ୍ୟାସ୍। ତ ଇଣ୍ଡିଆନ୍ ଗ୍ୟାସ୍ ଆମର ଅଛି, ତ ମୁଁ ଇଣ୍ଡିଆନ୍ ଗ୍ୟାସ୍ ଉପରେ କ୍ଲିକ୍ କରୁଛି। ଏଇଠି ଆପଣ କ'ଣ କରିବେ ନା ନିଜ ଦେଖିପାରୁଥିବେ ଆପଣ, ଏଇଠି ଆପଣଙ୍କୁ ରେଜିଷ୍ଟର କଣ୍ଟାକ୍ଟ ନମ୍ବର କିମ୍ବା LPG ID ଦେବାକୁ ପଡ଼ିବ। ଯଦି ଆପଣଙ୍କ ବହିରେ, ଆପଣ ଯେଉଁ ଫାଷ୍ଟ ଯେଉଁ ବହି ଦେଖେଇଥିଲି, ସେ ବହିରେ ଆପଣଙ୍କ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେ ନମ୍ବର ଦେଇପାରିବେ ଫୋନ୍ ନମ୍ବରଟି, କିମ୍ବା ଆପଣଙ୍କ ବହି ଉପରେ ଗୋଟେ ଦେଖାଉଥିବ ନମ୍ବର, LPG number, ଯାହାକି କଷ୍ଟମର ନମ୍ବର ଲେଖା ହେଇଛି, ତ ସେଟା ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ସେ ନମ୍ବରଟିକୁ ଆପଣ ପୁଟ୍ କରିପାରିବେ। ତ ମୁଁ ପୁଟ୍ କରିନେଇକି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ମୋ ମୋବାଇଲ ନମ୍ବରଟି ଦେଇଦେଇଛି, ଯେଉଁ ମୋବାଇଲ ନମ୍ବରଟି ମୋ ରେଜିଷ୍ଟର ଅଛି ଖାତାରେ। ତ ମୋବାଇଲ ନମ୍ବର ଦେଇସାରିଲା ପରେ କିମ୍ବା ଆପଣ ସିଲିଣ୍ଡର ନମ୍ବର ମଧ୍ୟ ଦେଇପାରିବେ, ଯାହାକି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଥିବ କେଉଁ ସାଇଟ୍ରେ ଆପଣ ବିଲ୍ ଉପରେ ଶୋ କରୁଛି। ତ ସେ 17 ଡିଜିଟ୍ର ନମ୍ବର ଦେଇପାରିବେ କିମ୍ବା 10 ଡିଜିଟ୍ର ମୋବାଇଲ ନମ୍ବର ଦେଇପାରିବେ, ଯେଉଁ ନମ୍ବରଟି ରେଜିଷ୍ଟର ଅଛି। ତ ଦେଇସାରିଲା ପରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଏମିତି ଅପସନ୍ ଆସୁଛି, ତାମାନେ ବିଲ୍ ମୋର ବାକି କିଛି ନାହିଁ ବା କିଛି ମୋର ବିଲ୍ ବର୍ତ୍ତମାନ ଆସିନାହିଁ, ଯାହାକି ଯେତେବେଳେ ବିଲ୍ ସମୟ ଆସିବ, ମୁଁ ନମ୍ବରଟା ଦେଲେ ମୋର ଅଟୋମେଟିକ୍ ଓପନ୍ ହେଇଯିବ। ତ ଆପଣ ମୁଁ ଆଉ ଗୋଟେ ନମ୍ବର ଓପନ୍ କରି ଦେଖାଇ ଦେଉଛି କି କେମିତି ଆପଣଙ୍କୁ ତାପରେ ଶୋ କରିବ। ଫ୍ରେଣ୍ଡସ୍, ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ। ଆପଣମାନଙ୍କର ଗ୍ୟାସ୍ ବିଲ୍ ଯେତେ ଟଙ୍କା ହେଇଥିବ, ଆପଣମାନଙ୍କୁ ଭରିବା ବି ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ନେଇଯିବ କି ଆପଣଙ୍କର କେତେ ଟଙ୍କା ଗ୍ୟାସ୍ ବିଲ୍ ଅଛି। ତ ଅଟୋମେଟିକ୍ ନେଇଯିବ ସେ ଆମାଉଣ୍ଟଟି। ତାପରେ ଆପଣଙ୍କୁ ନିଜ ଆମାଉଣ୍ଟ ପେ କରିବାକୁ ପଡ଼ିବ। ନିଜ ବ୍ୟାଙ୍କ ଆକାଉଣ୍ଟ ଥ୍ରୁ ପେ କରିପାରିବେ, UPI pin ଦେଇକି, କିମ୍ବା ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ ମଧ୍ୟ ପେ କରିପାରିବେ ନିଜ କାର୍ଡ଼ ନମ୍ବର ଦେଇକି। ତ ମୁଁ UPI ଦେଇକି ପେ କରିଦେଉଛି। ପେ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପ୍ରୋସେସିଂ ହେବ ଏବଂ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ଆପଣ ମାନେ ଦେଖିପାରୁଥିବେ। ତାପରେ ଆପଣଙ୍କ ଫୋନ୍କୁ, ଆପଣଙ୍କ ରେଜିଷ୍ଟର ନମ୍ବରକୁ ଗୋଟେ SMS ଆସିବ। ସେ SMSରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ ଏବଂ ଗୋଟେ କୋଡ଼୍ ମିଳିବ। ସେ କୋଡ଼୍ଟି କେବଳ ଆପଣଙ୍କୁ କନଫର୍ମେସନ୍ କରିବା ପାଇଁ କି ଆପଣମାନେ ଜାଣିପାରିବେ କି ମୋର ସକ୍ସେସ୍ ହେଇଛି କି ନାହିଁ। ଅଦରୱାଇଜ୍ କିଛି ଦେଖାଇବା ଆବଶ୍ୟକ ନାହିଁ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ବିଲ୍କୁ, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କ ଯେଉଁ କୋଡ଼୍ଟି ମିଳିଛି SMSରେ, ସେ କୋଡ଼୍ଟାକୁ ଆପଣ ପୁଟ୍ କରିବାକୁ ପଡ଼ିବ। କୋଡ଼୍ଟି ପୁଟ୍ କରିସାରିଲା ପରେ ଆପଣଙ୍କୁ ନିଜ ବିଲ୍ଟି ଶୋ କରିଯିବ, କେତେ ଟଙ୍କା GST କଟିଲା, କେତେ ଟଙ୍କା କ'ଣ ସବୁ କଟିଛି, କେତେ ଟଙ୍କା ଫାଇନାଲ୍ ଆମାଉଣ୍ଟ ଆସିଲା, ଆପଣଙ୍କ ବିଲ୍ଟି ଶୋ କରିଯିବ। ଏବଂ ତାପରେ ଆପଣଙ୍କୁ 2 ଦିନ ଭିତରେ, ଆପଣ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଆପଣ ଯଦି ଅର୍ଡ଼ର କରିଛନ୍ତି, 2 ଦିନ ଭିତରେ ଆପଣଙ୍କ ସିଲିଣ୍ଡରଟି ଆପଣଙ୍କ ସିଲିଣ୍ଡର ବାଲା ଆଣିକି ଆପଣଙ୍କ ଘରେ ଦେଇଦେବ। ନିହାତି ଭାବରେ ଏ ଟ୍ରିକ୍ ୟୁଜ୍ କରିକି ଗ୍ୟାସ୍ ବିଲ୍ ପେ କରନ୍ତୁ ଅନଲାଇନ୍ ନିଜ ଘରେ ବସିକି, ଯାହାକି ଆପଣଙ୍କୁ ମଧ୍ୟ ଭଲ ଲାଗିବ କି ଆପଣମାନେ ମଧ୍ୟ ଅନଲାଇନ୍ କିଛି କରିପାରିଲେ। ତ ମୁଁ ଦେଖାଉଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।